ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ନୋଟିସ୍ ମଧ୍ୟ ଆସିଛି। ମୁଁ ଆପଣମାନଙ୍କୁ ସେଇ ନୋଟିସ୍ଟି ଜଣେଇଦେବି। ଏଇ ନୋଟିସ୍ଟି ପ୍ରକୃତରେ ରହୁଛି, ଏଠି ଦେଖିପାରୁଥିବେ, ଏଇଟା ଆସିଛି Government of India, Ministry of Health and Family Welfare ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ନର୍ସିଂମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯେଉଁଟାକି ଡେଟେଡ଼ ରହିଥିଲା 17/9/2024, ମାନେ 2024 9 ମାସ 17 ତାରିଖରେ ହୋଇଥିଲା, ଯାହାକି ସୂଚନା ମିଳିଛି। ଏଠି ଦେଖିପାରୁଥିବେ, ସବଜେକ୍ଟ ଲେଖା ହେଇଛି "Implementation of 25% increase nursing allowance upon dearness allowance rise by 50%." ତ 25%ରୁ 50%, ମାନେ 25% ବଢ଼ିଯାଇଛି। ତ ୟାର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ, ମାନେ ସର୍ଟ ଭାବରେ କହିଦେବି। ଆଉ ସବୁକିଛି ନୋଟିସଟା ଡାଇରେକ୍ଟ PDF file ଦ୍ୱାରା ଯାହାକି ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆପଣମାନେ ଚାହିଁଲେ ମଧ୍ୟ ଟେଲିଗ୍ରାମ ଗ୍ରୁପକୁ ଯାଇକି ଦେଖିପାରିବେ, ଯାହା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ। ଆଜିର ଏ PDF ନିହାତି ଭାବରେ ପାଇପାରିବେ। ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯାହା ବି ସର୍ଟ ଫର୍ମରେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କହିଦେଉଛି। ଫାଷ୍ଟ ସବଜେକ୍ଟ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ 25%ରୁ ବର୍ତ୍ତମାନ ପାଇଁ 50% ବଢ଼ିଯାଇଛି, ଯେଉଁଟାକି ଡିଅରନେସ୍ ଆଲାଉନ୍ସ ବା ଡିଏ ହେଲା, ଡିଏଟା ବଢ଼ିଯାଇଛି। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନର୍ସିଂ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖୁସି ଖବର। ଏଇଠି ଦେଖିପାରୁଥିବେ, ଏ ଟୋଟାଲଟା ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଅମିତ କୁମାର, ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡର ସେକ୍ରେଟାରୀ, ସେ ସିଗ୍ନେଚର ମଧ୍ୟ ମାରିଛନ୍ତି। ଆପଣମାନେ ତାଙ୍କ ତରଫରୁ ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇ ନୋଟିସଟା ଡାଇରେକ୍ଟ ସବୁ ମିନିଷ୍ଟର, ସବୁ ଡିପାର୍ଟମେଣ୍ଟ, ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେତିକି ବି ଡିପାର୍ଟମେଣ୍ଟ ଅଛି, ଯେତିକି ବି ମିନିଷ୍ଟର ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ପଠାଯାଇଛି ଏବଂ Chief Secretary, Administrator, all Union Territories ଯେତିକି ବି ଅଛନ୍ତି, ସମସ୍ତଙ୍କ ପାଖକୁ ପଠାଯାଇଛି। ତ ସମସ୍ତେ ନିହାତି ଭାବରେ ଏଇଟା ଦେଖିନେବେ ଅଫିସିଆଲ ୱେବସାଇଟ୍ରେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, ଯେଉଁ 25% ଯେଉଁ ବଢ଼ାଯାଇଛି, ଏଇଟା ହେଉଛି ସେଭେନ୍ଥ ପେ, ସେଣ୍ଟ୍ରାଲ ପେ ଅନୁସାରେ ଏଇଟା ବଢ଼ାଯାଇଛି। Reservation, sorry, revision of rate of nursing allowance ହେଲା, ନର୍ସିଂ ଆଲାଉନ୍ସ ଏଇଟା ବଢ଼ାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ସର୍ଟରେ କହିଦେଉଛି, ସେ ସିରିଏଲ୍ ନମ୍ବର ଯେଉଁ ଲେଖାଯାଇଛି, ଆଲାଉନ୍ସ ଲେଖାଯାଇଛି, ନର୍ସିଂ ଆଲାଉନ୍ସ ଏକ୍ଜିଷ୍ଟିଂ ରେଟ୍ସ ଯେଉଁ ରହିଛି, ଯେଉଁଟାକି 4800 ଟଙ୍କା ପର୍ ମନ୍ଥ ହିସାବରେ ଏକ୍ଜିଷ୍ଟିଂ ରେଟ୍ ଯେଉଁ ଥିଲା, ଏବେ ବର୍ତ୍ତମାନ ପାଇଁ 7200 ଟଙ୍କା, ମାନେ ପାଖାପାଖି ଯଦି ଦେଖିବା, 4800ରୁ ଏ 200 ହେଲେ 5200, ଯାହାକି ପାଖାପାଖି 2400 ଟଙ୍କା ଆପଣମାନଙ୍କର ବଢ଼ିଯାଇଛି। ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ସମସ୍ତେ ଏଇ ରିପୋର୍ଟଟାକୁ ନିହାତି ଭାବରେ ଦେଖିନେବେ ଏବଂ PDF file ଯାହାର ପାଇବାର ଇଚ୍ଛା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ପଠାଇଦେବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।